ନମସ୍କାର ଫ୍ରେଣ୍ଡସ୍, ସ୍ବପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଏକ ସୁନ୍ଦର ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରି ଉପସ୍ଥାପନ କରିବା ପାଇଁ ଯାଉଛି। ଆଶା କରୁଛି ଏ ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଷ୍ଟୋରିଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଷ୍ଟୋରିଟି। ଭୟ ଆସେ କେଉଁଠୁ? ଥରେ ଜେନ୍ ଗୁରୁ ନେନେଙ୍କୁ କେହି ଜଣେ ପଚାରିଲେ, ମୁଁ ବିଭିନ୍ନ ପ୍ରକାର ଭୟ ଦ୍ୱାରା ଆକ୍ରାନ୍ତ ହେଉଛି କାହିଁକି? ଭୟ ଆସେ କେଉଁଠୁ? ନେନେ କହିଲେ, ବହୁତ ଦିନ ତଳେ ଆଶ୍ରମରେ ଜଣେ ବିଦ୍ୱାନ ରହୁଥିଲେ। ତାଙ୍କର ସମ୍ପତ୍ତି କହିଲେ ଥିଲା କେବଳ କିଛି ପ୍ରାଚୀନ ପୋଥି। ସେଗୁଡ଼ିକ ତାଙ୍କର ଏତେ ପ୍ରିୟ ଥିଲା ଯେ ସେସବୁକୁ ସେ ନିଜ ପାଖରେ ରଖୁଥିଲେ। କାଳେ ଆଶ୍ରମରେ କୌଣସି ଜିଜ୍ଞାସୁ ଶିଷ୍ୟ କିଛି ପୋଥି ନେଇଯିବ, ସେଥିଲାଗି ସେ କୁଆଡ଼େ ବାହାରକୁ ଗଲେ ତାଙ୍କର ପ୍ରକୋଷ୍ଠକୁ ଭଲ ଭାବରେ ବନ୍ଦ କରି ତାଲା ପକାଇ ଯାଉଥିଲେ। ତେବେ ବିଧିର ବିଧାନ ଥିଲା। ଏହିପରି ଥରେ ଆଶ୍ରମରେ ନିଆଁ ଲାଗିଗଲା। ଯୋଗକୁ ସେ ସେଦିନ ଆଶ୍ରମରେ ନାହାନ୍ତି। ଏ କାଠରେ ତିଆରି ଘର ନିମିଷକେ ପାଉଁଶ ହୋଇଗଲା। ବିଦ୍ୱାନଙ୍କ ପୋଥି ସବୁ ମଧ୍ୟ ପାଉଁଶ ହୋଇଗଲା। ଫେରିବା ପରେ ସେ ଏମିତି ଅବସ୍ଥା ଦେଖି ମୂର୍ଚ୍ଛା ହୋଇଗଲେ। ଅନେକ ମାସ ଯାଏଁ ସେ ବିଳାପ କଲେ ଓ ଘୋର ବିଷାଦଗ୍ରସ୍ତ ହୋଇ ମୁହଁ ଶୁଖାଇ ବସିଲେ ଓ ଶୋଇ ରହିଲେ। ତେବେ ସମୟ ତ ସବୁକିଛି ଫିକା କରିଦିଏ। ଅନେକ ମାସ ପରେ ସେ ପ୍ରକୃତିସ୍ଥ ହେଲେ ଏବଂ ସେ ଆଉ ତାଙ୍କ ପ୍ରକୋଷ୍ଠରେ ତାଲା ପକାଉନଥିଲେ। ଦିନେ ମୁଁ ପଚାରିଲି, ଏବେ ଦରଜା ମେଲା କରି ବାହାରକୁ ଚାଲି ଯାଉଛନ୍ତି? ସେ କହିଲେ, ପୋଥିଗୁଡ଼ିକ ଥିଲା ତ ଚୋରିର ଭୟ ଥିଲା। ଏବେ ଆଉ ତାଲା ପକାଇବି କାହିଁକି? କଥାଟି ସରୁ ସରୁ ଭଦ୍ରଲୋକ କହି ଉଠିଲେ, ବୁଝିସାରିଲିଣି ଭୟ କେଉଁଠୁ ଆସେ। ବ୍ୟକ୍ତି ହେଉ ବା ବସ୍ତୁ, ଯାହା ପ୍ରତି ମାତ୍ରାଧିକ ଆସକ୍ତି ଓ ଭଲ ପାଇବା ଥାଏ, ତାକୁ ହରାଇବାର ଭୟ ମଧ୍ୟ ଥାଏ। ସେଥିପାଇଁ ତ କୁହାଯାଇଛି, ଭଲ ପାଇବା ଓ ଭୟ ଗୋଟିଏ ପାର୍ସଲରେ ଆସନ୍ତି। ଆଜିର ଅନୁଚିନ୍ତା: ଅନ୍ୟକୁ ସୁଖ ଦେଲେ ଯେଉଁ ସୁଖ ମିଳେ, ତାହା ଦୀର୍ଘସ୍ଥାୟୀ ଅଟେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର। ଏହା ବ୍ୟତୀତ ଯଦି ଆପଣମାନେ କୌଣସି ସ୍ୱପ୍ନର ଅର୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଶୁଭ ଅଶୁଭ ବିଷୟରେ ଆପଣମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଏହାର ଉତ୍ତର ପହଞ୍ଚାଇବି। ରହିଲି, ନମସ୍କାର।